ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ଗରୁଡ଼ ଧ୍ୱଜ, ମଙ୍ଗଳଂ ପୁଣ୍ଡରୀକାକ୍ଷ, ମଙ୍ଗଳଂ ପୁରୁଷୋତ୍ତମ। ମାଧବ ମାଧବ ହରି ମାଧବ ମାଧବ ବାକ୍ୟ ସ୍ମରନ୍ତେ ସାଧବା ନିତ୍ୟ ସକଳ କାର୍ଯ୍ୟେ ସୁମାଧବ। ଓମ ନୀଳାଦ୍ରନାଥଂ ଜଗତମାଧୀଶଂ ଚିରନ୍ ସ୍ୱରୂପ ଶରଣ୍ୟେକନାଥ। ଓମ ପତିବରେଣ୍ୟଂ ସୁରେନ୍ଦ୍ର ବନ୍ଦେ ପ୍ରଣତସ୍ମେ ନିତ୍ୟ, ପ୍ରଣତସ୍ମେ ନିତ୍ୟ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆନନ୍ଦ କନ୍ଦ ସଚିତାନନ୍ଦ, ଚିର ସୁନ୍ଦର ଚିନ୍ମୟ ଘନ, ଅମୃତମନ୍ତା ଅଦୃଷ୍ଟ ଦ୍ରଷ୍ଟା ଆବାଙ୍ଗ ମାନସ ଗୋଚର ମହାପ୍ରଭୁ। ଭବ୍ୟ ଭବ୍ୟ ଦିବ୍ୟ ଦିବ୍ୟ ପଲଭ୍ୟ ପଲଭ୍ୟ, କୋଟି କୋଟି ଓଡ଼ିଆଙ୍କର ଯେ ଜୀବନ ଧନ, କୋଟି କୋଟି ଓଡ଼ିଆଙ୍କର ଯେ ହୃଦୟର ହାର, ମୋ ଜଗଦୀଶ୍ୱର ଜଗନ୍ନାଥଙ୍କର ଚରଣାର ବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ଠାକୁରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମାତ ଝଙ୍କଡ଼େ ତ ସଦା ବାସ, ସିଂହ ବାହିନୀ ଶାରଦା, ମମ କଣ୍ଠେ ବସ ନିତ୍ୟ ମା ବାକଦେବୀ ନମସ୍ତୁତେ। ସେଇ ମା ଜଗଦୀଶ୍ୱର କୃପାମୟୀ ଲାସ୍ୟମୟୀ ଜଗଜ୍ଜନନୀ ମା ଝଙ୍କଡ଼ବାସିନୀ ଶାରଳାଙ୍କର ଚରଣାର ବିନ୍ଦରେ ମୁଣ୍ଡିଆ ମାରିବି। ମହାପ୍ରଭୁ କୋଟି କୈବଲ୍ୟନାଥ। ଏ ଯୋଉ କାର୍ତ୍ତିକ ମାସରେ ଆମେ ହବିଷ କରୁଛେ, ଏ ମନ ଚାହେଁ ଏଥର ଟିକେ ମହାପ୍ରଭୁଙ୍କର କୃପା ହୁଅନ୍ତା, ମହାପ୍ରଭୁଙ୍କର କରୁଣା ହୁଅନ୍ତା, ମୁଁ ଟିକେ କାଶୀରେ ଯାଇ ହବିଷ କରନ୍ତି। କାହିଁ କାଶୀ, କାହିଁ ପୁରୀ। ଗୋଟେ ସ୍ତ୍ରୀ ଲୋକ ପ୍ରତ୍ୟେକ ଦିନ ଜଗନ୍ନାଥଙ୍କ ପାଇଁ ମାଳ ଗୁନ୍ଥନ କରନ୍ତି, ତୁଳସୀ ମାଳ, ଅନ୍ୟାନ୍ୟ ଫୁଲର ମାଳ ଗୁନ୍ଥନ କରନ୍ତି। ଇଏ ପ୍ରତ୍ୟେକ ଦିନ ମଙ୍ଗଳ ଆଳତିରେ ଯାଇ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି ଏବଂ ଜଗନ୍ନାଥଙ୍କ ଗରୁଡ଼ ପଛପଟେ ଛିଡ଼ା ହେଇ ମହାପ୍ରଭୁଙ୍କୁ ଦେଖିକି କାନ୍ଦି ପକାନ୍ତି। କାନ୍ଦି କାନ୍ଦି କହନ୍ତି, କାଳିଆରେ ତୁ ଏଥର ଟିକେ ମତେ ଦୟା କରନ୍ତୁନି, କାଳିଆରେ ତୁ ଏଥର ଟିକେ ମତେ କୃପା କରନ୍ତୁନି, ମୁଁ ଟିକେ କାଶୀରେ ଯାଇ ହବିଷ କରନ୍ତି। ଟିକେ ଅଛନ୍ତି ମୋର ଭଉଣୀମାନେ ସମସ୍ତେ ଯାଇକି କାଶୀରେ ହବିଷ କଲେଣି, ତୁ ଟିକେ ଦୟା କଲେ ମୁଁ କାଶୀକି ଯିବି। ଆଜ୍ଞା, ବୁଢ଼ୀ ଏମିତି ପ୍ରତ୍ୟେକ ଦିନ ଯାଏ, ଜଗନ୍ନାଥଙ୍କ ଗରୁଡ଼ ପଛପଟେ ଛିଡ଼ା ହେଇକି ଆଜ୍ଞା ଏମିତି କାନ୍ଦେ, କାଳିଆକୁ ଏମିତି କହିକି ସେ ସବୁଦିନ ଫେରି ଆସେ। ଦିନକର କଥା, କାର୍ତ୍ତିକ ମାସ ଆରମ୍ଭର ଆଉ 8 ଦିନ ସମୟ ଥାଏ। ବୁଢ଼ୀ ଗୋଟେ ଦିନ ଯାଇଛି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ। ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଇଛି, ଗରୁଡ଼ ପଛପଟେ ଛିଡ଼ା ହେଇ ଦି ହାତକୁ ଯୋଡ଼ି କହୁଛି, କାଳିଆରେ, ମୋ ଧନଟାରେ, ମୋ ସୁନାଟାରେ, ତୁ ଟିକେ ମତେ ଦୟା କରନ୍ତୁନି, ଏଇ ହବିଷଟା ମୋର ଶେଷ ହବିଷ ହେଇଯିବ ରେ, ଜ୍ୟୋତିଟା ମୋର କାଳେ ଲିଭିଯିବ, କାଳେ ଆର ଜନ୍ମରେ ମୁଁ ବଞ୍ଚିଥିବି ନ ବଞ୍ଚିଥିବି, ତୁ ଟିକେ ଦୟା କଲେ ମୁଁ କାଶୀ ଯାଇ ହବିଷ କରନ୍ତି। ହଠାତ୍ ଗମ୍ଭୀରା ଭିତରୁ ତା ପାଇଁ ଗୋଟେ ଶବ୍ଦ ସୃଷ୍ଟି ଆସିଲା। କହିଲା, ତୁ ଯା, 22 ପାହାଚର ଚତୁର୍ଥ ପାହାଚରେ ଗୋଟେ ବୃଦ୍ଧ ବ୍ରାହ୍ମଣ ବସିଛି, ସିଏ ତତେ ଟଙ୍କା ଦବ, ତୁ କାଶୀ ଯିବୁ। ବୁଢ଼ୀ କଣ ଭାବିଲା କେଜାଣି, ଦୌଡ଼ିଲା 22 ପାହାଚ ପାଖକୁ। ଆଉ 22 ପାହାଚ ପାଖରେ ଦେଖିଲା ଜଣେ ବୃଦ୍ଧ ବ୍ରାହ୍ମଣଟିଏ ବସିଛି। ଗଲା, ତାଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କଲା। କହିଲା, ବ୍ରାହ୍ମଣ ମହାପୁରୁ, ଆଉ ମହାପୁରୁ ପଠେଇଲେ, ଆଉ ତମେ ମତେ କଣ ଦିଅ, ମୁଁ କାଶୀ ଯିବି ହବିଷ କରିବାକୁ। ହଠାତ୍ ସେ ବୃଦ୍ଧ ବ୍ରାହ୍ମଣ ଜଣକ ତାଙ୍କ ପୁଟୁଳିରୁ ଗୋଟେ ନାଲିଆ ଥଳି କାଢି ସେ ବୃଦ୍ଧ ବ୍ରାହ୍ମଣୀଙ୍କ ହାତରେ ଧରେଇ ଦେଲେ। ଯେତେବେଳେ ବୃଦ୍ଧଙ୍କ ହାତରେ ଧରେଇ ଦେଲେ, ସେ ବ୍ରାହ୍ମଣ ଜଣକ କହିଲେ, ମାରେ, ତୁ ଟିକେ ଜଗନ୍ନାଥଙ୍କୁ ମୋ ବିଷୟରେ କହିବୁ। ବୁଢୀ ଜଣକ କଣ ଭାବିଲା, ଜଗନ୍ନାଥଙ୍କୁ କଣ କହିବି, ତମେ ଆସୁନ, ମୁଁ ତମକୁ ଦର୍ଶନ କରେଇଦେବି। ସେଠୁ ସେ ବୃଦ୍ଧ ବ୍ରାହ୍ମଣ ଜଣକ କହିଲେ, ମୁଁ ଯୋଉଠି ବସି ପଡେ ବସି ପଡେ, ଆଉ ଯୋଉଠି ଉଠି ପଡେ ସେଠି ଉଠିକି ପଳାଏ। ତୁ ଯା, ଜଗନ୍ନାଥଙ୍କୁ କହିବୁ ମୁଁ ଯୋଉଠି ପ୍ରତ୍ୟେକ ଦିନ ବସେ ମୁଁ ସେଇଠି ବସିଥିବି, ମତେ ଦର୍ଶନ ଦେବେ।
ବୁଢ଼ୀ ଜଣକ ଗଲା, ଜଗନ୍ନାଥଙ୍କର ଗରୁଡ଼ ପଛରେ ଛିଡ଼ା ହେଲା, ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିଲା, କହିଲା, ଠାକୁରେ, କେତେ କୃପା ଆପଣଙ୍କର ମୋ ପ୍ରତି, କେତେ ଭଲ ପାଇବା ଆପଣଙ୍କର ମୋ ପ୍ରତି, କେତେ କୃପାରେ ଅନେଇଛନ୍ତି ଆପଣମାନେ ଭକ୍ତକୁ। ଆଜ୍ଞା, ସେ ଥଳିରୁ କାଢ଼ିକି ଗୋଟିଏ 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 କରି ସେ ବୁଢ଼ୀ ଗଣିବାକୁ ଲାଗିଲା। 20ଟି ଚାନ୍ଦିର ମୁଦ୍ରା ବାହାରିଲା ସେଇ ପଟୁଳି ଭିତରୁ। ବୁଢ଼ୀ ଆଜ୍ଞା ବହୁତ ଖୁସି ହେଇଗଲା, କହିଲା, ଯାହା ହଉ, ମୁଁ ଏଠୁ କାଶୀ ଯାଇ ଦର୍ଶନ କରି ମୋର ଫେରିବା, ଖାଇବା, ଶ୍ରାଦ୍ଧ, ମୋର ସବୁ କିଛି ଖର୍ଚ୍ଚ ହେଇଯିବ, ତୁ ଯେତିକି ମତେ ଦେଇଛୁ। କିନ୍ତୁ ସେ ବୃଦ୍ଧ ବ୍ରାହ୍ମଣ ଜଣକ କହିଲେ, ତୁ ତାଙ୍କୁ ଟିକେ ଦର୍ଶନ ଦିଅନ୍ତୁନି? ଭିତରୁ ପୁଣି ଶବ୍ଦ ଆସିଲା, ଯାଉନୁ ପଚାରିବୁ ସେ ବୃଦ୍ଧ ବ୍ରାହ୍ମଣ ଜଣକ କିଏ। ବୁଢ଼ୀ ଏଠୁ କଣ ଭାବିଲା, ପୁଣି ଦୌଡ଼ିଲା 22 ପାହାଚ ଆଡକୁ। ଦେଖିଲା 22 ପାହାଚରେ ସେ ବୃଦ୍ଧ ବ୍ରାହ୍ମଣ ଜଣକ ବସିଛନ୍ତି। ପଚାରିଲା ବ୍ରାହ୍ମଣଙ୍କୁ, କହିଲା, ମହାପୁରୁ, ମହାପୁରୁ। ଆଉ ମହାପୁରୁ ପଚାରିଲେ, ତମ ପରିଚୟଟା ଦିଅ। ସେଠୁ ଦି ହାତକୁ ଯୋଡ଼ିଦେଲେ ବୃଦ୍ଧ, କହିଲେ, କଣ ପରିଚୟ ଦେବି? ତୁ ଯା, ଜଗନ୍ନାଥଙ୍କୁ କହିବୁ, ସେ ମତେ ଦର୍ଶନ ଦେବେ। ନା, ତମେ ଯଦି ମତେ ପରିଚୟ ନ ଦବ, ମୁଁ ଜଗନ୍ନାଥଙ୍କୁ କହିବି କେମିତି ତମେ କିଏ ବୋଲି? ସେଠୁ ସାଙ୍ଗେ ସାଙ୍ଗେ ସେ ସେଠି ତାଙ୍କ ନିଜ ରୂପ ଦେଖେଇଲେ, କହିଲେ, ଦେଖରେ ମା, ମୁଁ ନିଜେ କାଶୀ ବିଶ୍ୱନାଥ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଛି। ବୁଢ଼ୀ ଜଣକ କଣ ଭାବିଲା, ସାଙ୍ଗେ ସାଙ୍ଗେ ପୁଣି ଦୌଡ଼ିଲା, ଗରୁଡ଼ ସ୍ତମ୍ଭ ପଛରେ ଛିଡ଼ା ହେଲା, କାଳିଆ ସାଆନ୍ତକୁ ଅନେଇ ଆଖିରୁ ଧାର ଧାର ଲୁହ ବୁହାଇ ଦେଲା। କହିଲା, ଠାକୁରେ, ଅହ ଭାଗ୍ୟ, ଅହ ଭାଗ୍ୟ ମୋର, ଯୋଉଠି କାଶୀ ବିଶ୍ୱନାଥ ତୁମ ଚରଣ ତଳେ ପଡ଼ିଛନ୍ତି। ମୁଁ ପାପିନୀ ଯାଉଥିଲି କାଶୀ ଦର୍ଶନ କରିବାକୁ, ମୁଁ ପାପିନୀ ଯାଉଥିଲି ଜଗନ୍ନାଥଙ୍କୁ ଛାଡ଼ି କାଶୀ ଦର୍ଶନ କରିବାକୁ। ସେଇଥିପାଇଁ ତ ଆଜ୍ଞା ପୁରାଣରେ ଲେଖା ହେଇଛି, ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ବଳିଆର ଭୁଜ, ଜୟ ଜଗନ୍ନାଥ।